ଭାଇମାନେ, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଦେଖୁଥିବେ କେଉଁ ଭଳିଆ ବର୍ଷା ଆସିଲେଣି। ଆଜି ଟିକେ ଲେଟ୍ ହେଇଯାଇଛି ଭିଡ଼ିଓ କରିବା। ଯିବା ଏବେ ଦେଖିବା ଟିକେ କ'ଣ କ'ଣ କରୁଛନ୍ତି ଆଜି। ତ ଦେଖନ୍ତୁ ଡିଜେ, ଦେଖନ୍ତୁ ଡିଜେ ଯେଉଁଠି ଆମର ରହିଛି ଆର୍ମି ମିକ୍ସ ଡିଜେ, ଆଉ ରେଡ଼ି କରୁଛନ୍ତି ପିଲାମାନେ। ଆଉ ଗୋଟେ ଡିଜେ ହେଉଛି ପ୍ୟାକିଂ ହେଇକି ରହିଛି, ଆଉ ଗୋଟେ ଡିଜେ ରହୁଛି, ସବୁ କାମ ଚାଲିଛି। କ'ଣ କ'ଣ ସବୁ କରୁଛନ୍ତି ସବୁ ଦେଖନ୍ତୁ, ସବୁ ବୁଆ ବି କରୁଛନ୍ତି ସବୁ ପିଲାମାନେ କରୁଛନ୍ତି। ଆଉ ଦେଖିବା ଆଗକୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଫାର୍ମ ଭିତର ଟିକେ ବୁଲି ଆସିବା। ହଁ, ଚରିକି ସବୁ ଆସିଲୁ ଆଜି। ଦେଖ, ଏଇଠି ଗାଈ ଗୁଡ଼ା ଅଛନ୍ତି, ଦେଖନ୍ତୁ। କେତେ ଆଜି ଚରିଲୁ? ଚରିଲୁ କେତେ ଆଜି? କ'ଣ ଖାଇଲୁ? ତୋରାଣି ପିଇଲୁଣି? କହୁନୁ। ଦେଖନ୍ତୁ, ଚରିକି ଆସିଲେଣି ଗାଈ। ଆମ୍ବ ଦେଖୁଥିବେ ତ, ଆମ୍ବ ତ କେତେ ପ୍ରାୟ ଟାଇମ୍ ଆପଣ ଆମ୍ବ ଦେଖୁଛି। ଆମ୍ବ ଦେଖ। କୁକୁଡ଼ା ଦେଖନ୍ତୁ, ଲୋ ବାବା, କୁକୁଡ଼ା ଏବେ ପୁରା ରେଡ଼ି ଅଛନ୍ତି, ପୁରା ଛଡ଼ା ହେଇଛି କୁକୁଡ଼ା। ଅଣ୍ଡା ଫଣ୍ଡା ବି ଦେଉଛନ୍ତି କୁକୁଡ଼ା ମାନେ। ଏ କଦଳୀ ଅଛି ଲାଗିଛି, ପାଚିଲା କଦଳୀ। ଆଉ କିଛି ଦିନ ପରେ ବୋଧେ ଏକ ବନ୍ଧା ହେଇଗଲେ ପାଚିଲା କଦଳୀକୁ ବାନ୍ଧିଦେଲେ ପୁରା ପାଚିଯିବ। ଆଉ ଖରା ଯେଉଁଭଳିଆ ହେଉଛି, ବର୍ଷା ଖରା ପାଇଲେଣି, ତାପରେ ଏବେ ବାନ୍ଧିଦେଲେ ଠିକ୍ ହେଇଯିବ ଆଉ ପାଚିଯିବ। ଆଉ କୁକୁଡ଼ା ବି ରଖାହେଇଛି 15ଟା ଖଣ୍ଡ, ଅଣ୍ଡା ଦେଉଛନ୍ତି, ଦେଶୀ ଅଣ୍ଡା ଦେଉଛନ୍ତି। ବତକ 2ଟା ରଖାହେଇଛି, ଗୋଟେ ପୋଖରୀ ଅଛି। ଏମାନେ ରଖାହେଇଛି କ'ଣ ପାଇଁ? ପୋକ ଫୋକ ଖାଇବା ପାଇଁ ଏ। ଆଉ ବର୍ଷା ଯେଉଁଭଳିଆ ଆଇଲାଣି ଦେଖୁଛନ୍ତି ତ, କେତେବେଳେ ମାନେ ପାଗ ଦେଖୁଛନ୍ତି ତ, ଗୋଳା ହେଇକି କୋହଳା ପାଗ ଦେଖୁଛୁ ତ, ବର୍ଷା ତ ଜୋର ଆଇଲାଣି। ଆଉ କ'ଣ, କେଉଁଠି ଯାଇଥିଲୁ କି? ଆଜି ହବ ବର୍ଷା ନା? ଦେଖ, ହାୱା କଳା ଅଛି, ପାଗ ଥିଲ ବାବା, ପାଗ ଅଛି, ପାଗ ଦେଇଛି ଭଲ। ଆଜି ବର୍ଷା ନିହାତି ହବ। ଉପରଟା କାହିଁ କାଟିବୁ? ଓ ଇଏ ଉପରଟାକୁ କାଟିକି କ'ଣ କରିବୁ?
ମୁଁ ସେ ଗୁହାଳ ପଟଟା ଖାଲି ଥାଉ, ଏଇଟା ପୁରା କାଢେ ସୁବିଧା ଲାଗୁନି ନା।
କୁକୁଡ଼ା ରଖିଦେବୁ ଆଗକୁ ଗଲେ, କୁକୁଡ଼ା ଫୁକୁଡ଼ା ରଖିବୁ ଉପରେ।
ଉପରେ ଗଳି ପଡ଼ିଲା ବା ହେଇଦିନ ମୋ ଗୋଡ଼ ଫୋଡ଼ ମାଡ଼ ଭାଙ୍ଗି ଏଇଭଳିଆ ଗଳି ପଡ଼ି ତ।
ହଁ, ସେଟିଂ ହେଇନି ପେଟ ପଟା ସବୁ ଠିକ୍।
ପଟା ଟିକେ ରସିଗଲାଣି, କେତେ ଦିନ ହେଇଗଲାଣି?
ତାପରେ
ଗୋଟେ ବାଡ଼ି କୁକୁଡ଼ା ରଖିଦେଲେ ହୁଅନ୍ତାନି ବ୍ରଏଲର? 1000 ଥଣ୍ଡା ପଡ଼ିଗଲାଣି, ଗୋଟେ 1000 ମାରିଦେବା। 1000 ମାରିଦେବା ଆଉ ଏଇଠି ଇନଭେଷ୍ଟ କର 1000।
1000 1000 ଲକ୍ଷେ?
ଲକ୍ଷେ ଟଙ୍କା ପାଇବି। 1000 ଟଙ୍କା ଲକ୍ଷେ ଟଙ୍କା ଛାଡ଼, ଆମକୁ ଦେଇଦେବୁ କ'ଣ ଦେଖ।
କେତେ ଯୋଉ 1000 ଆଣିଲେ କେତେ ଟଙ୍କା ପଡ଼ିବ?
1000 କୁକୁଡ଼ା ଆଣେ ତମକୁ 30,000 ଟଙ୍କା ପଡ଼ିବ।
30,000 ଟଙ୍କା?
30,000 ଟଙ୍କା ପଡ଼ିବ, ଦାନା ଖାଇବେ 70 ଟଙ୍କା।
ମୁଁ ଥରେ ତ କୁକୁଡ଼ା 30,000 ଟଙ୍କା ଦେଇଦେବି, ତାହେଲେ କ'ଣ କରିବି? ମୋତେ କ'ଣ କରିବାକୁ ପଡ଼ିବ?
ତାପରେ ଖାଦ୍ୟ ଖାଇବେ ଲକ୍ଷେ ଟଙ୍କା।
ହଁ।
ଲକ୍ଷେ ଟଙ୍କାର ଖାଦ୍ୟ, ଲକ୍ଷେ 30 ଖର୍ଚ୍ଚ କରିବ, 2 ଲକ୍ଷ 20 ଖଣ୍ଡେ ପାଇବ। ହ୍ୟାଲୋ, ହଁ।
ଦେଖିବେ, କୁକୁଡ଼ା ଚାଷ କହୁଛନ୍ତି କରିବା ପାଇଁ, ଲାଭ ବି ଅଛି। କ'ଣ କହୁଛୁ କହ, କହୁନୁ। ଆଜି ତୋଳିଲୁଣି ନା କିଛି?
ହଁ, ଟମାଟୋ ବା ହାଫ୍ କିଲୋ ତୋଳା ହେଇଛି।
କେତେ କେତେ ଟ୍ରେ?
ହଁ।
କେତେ ଟ୍ରେ?
10 ଟ୍ରେ ଉପରେ ହେବ।
10 ଟ୍ରେ?
ଦେଖିଲୁ?
ହଁ।
ଦେଖିଯା, ମାଲ ଦେଖ।
ଆଉ ବାଇଗଣ?
ବାଇଗଣ ସବୁ ତୋଳା ହେଇନି। ବାଇଗଣ, ଟମାଟୋ କେତେ ତୋଳା ହେଇଛି?
ହଉ, ଚାଲ ଦେଖିବା କେତେ ଆଜି ଟମାଟୋ ତୋଳା ହେଇଛି। ଗଛ ତ ଲାଗିଛି ବହୁତ, ଦେଖିବା ଟମାଟୋ କେତେ ତୋଳା ହେଇଛି।
ନନା କ'ଣ କହିବା?
କହିବା କେତେ ଟମାଟୋ ତୋଳା ହେଇଛି?
ଅଣ୍ଟା ନା ଯୋଉ ଭେଣ୍ଡି କେମିତି କ'ଣ ହଉଛି?
ଟମାଟୋ ଦେଖନ୍ତୁ ତୋଳା ହେଇଛି କେତେ, 10 ଟ୍ରେ ଭଳିଆ ଟମାଟୋ କହୁଛନ୍ତି। ଗୋଟେ ଚାରିଟା ଟ୍ରେ ତଳେ ଢଳା ହେଇଛି, ଇଏ ହେଇଛି।
ଏଇଆ ରହିବ ନା କ'ଣ କରିବ?
95 ପା।
10 ଟ୍ରେ ଭଳିଆ ଟମାଟୋ ହେବ, 10 ଟ୍ରେକୁ ବେଶୀ ହେବ। ସେଠି ସବୁ ରହିଛି ସବୁ।
ଆଉ 40,000 ଟଙ୍କା କାଲିକା ପହରଦିନ ଆଉ ମୁଁ ସେଇଥିପାଇଁ କାହିଁକି ବାଉଳି ମିଲନକୁ କହିନି, ମୁଁ ମିଲନକୁ କହିଛି। ମୁଁ ଟିକେ କାହିଁ କିଛି କହିବନି ଯିଏ
କଞ୍ଚା ଭେଣ୍ଡି ଖାଇଦେବ ନା?
କଣ ଆଦ୍ୟା ଶକ୍ତି।
କଞ୍ଚା ଭେଣ୍ଡି ଖାଉଛୁ?
ହେ ବାବା!
ଯାଉ ବରଂ, ଇଏ ବି ଭାରି ଟେନସନ।
କଞ୍ଚା ଭେଣ୍ଡି ବି ଖାଇ ଦଉଛନ୍ତି।
ବର୍ଷା ହବ ମାନେ ଭେଦିଯିବ ଜିନିଷ, ରିକ୍ସ ନେ ନା।
ଛୋଟଟା କୋଉଦିନ ଅଛି?
ଛୋଟ ବୋଉ ଅଛି।
ତାହେଲେ କାଲି ଦେଇ ପଡିବ ଆଉ।
ଆଜି ଖୋଲିଦେଲେଣି ବା।
ଆଜି ନେଇକି ଦରକାର, ରାତିରେ ଡିଜି ପଳେଇଯିବ।
ବାସ୍, ଆଉ ଖାଇବ କଞ୍ଚା ଭେଣ୍ଡି?
ଡିଜି ବାଲା 5-6 ହଜାର ନବ।
ନା, ଆଉ ଖାଇବ।
କହିମି, ଗୋଟିଏ କଲ୍ କରିଛି, କଣ କରିମି କୁହ?
ହଁ, ଦେଇଦେଲା ପରମିଶନ ଗାଡି ବାଲା।
ହଜା, ଆଉ ଗୋଟେ ଖାଇଯିବା କହୁଛୁ ଏତେ।
ଗାଡି କୁଇଲା ବାଲା।
ତାକୁ ଦେଇଦେବେ।
ସିଏ ନବନି।
ନବନି।
ନବନି। ଏଇଠିକା ଥାନା କଥାଟା କହିବ ଟିକେ ବୁଦ୍ଧ ଇଏ ଆଉ ହାତରେ ରଖିବ ଆଉ। କଣ ଭଡ଼ା ଆଣି ବେପାର କରିହବ?
କଞ୍ଚା ଭେଣ୍ଡି ଖାଇଦେବ। ଭାଇ, ଗୋଟେ ଆମର ସବୁଦିନ ଦେଖୁନି ପକଉଛି ମୋ ପଇସା, ଗୋଟେ ଟଙ୍କାଟା ଆସିବା 5 ଟଙ୍କା 10 ଟଙ୍କା କିଛି ନାହିଁ। ଆଉ ଆଜି ପାଇବୁ, ସବୁଦିନ ତ ଆଜି ପାଇବୁ, ଆଉ କୋଉ ଦିନ କହୁନୁ ଆଜି ପାଇବୁ ବୋଲି।
ଆଶା ଅଛି ଆଜି ମିଳିବାର।
ଆଜି ମିଳିବ ନା? ଗୋଟେ ପକଉଛୁ, ଗୋଟେ ଆସିବା କି 2 ଲକ୍ଷ ଟଙ୍କା ଆସନ୍ତା, ଲକ୍ଷେ ଟଙ୍କା ବି ନାହିଁ।
କହିମି ବିକିଦବ।